କୋରାପୁଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦୁର୍ଗା ଶଙ୍କର ସାହୁଙ୍କ ନେତୃତ୍ୱରେ ଏକ କୋରାପୁଟ ଯୁବ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍କା ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସଂଯୋଜକ ଯୁବ ଆଇନଜୀବୀ ରୂପକ ତୁରୁଙ୍କ ସହଯୋଗରେ ଭାରତ ଯୋଡ଼ ଏକ ବର୍ଷ ପୂର୍ତ୍ତି ଅବସରରେ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର ସମସ୍ତ ବ୍ଲକ ସଭାପତି, ସାଂସଦ ପ୍ରତିନିଧି, ପୂର୍ବତନ ବିଧାୟକ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, ବରିଷ୍ଠ କନିଷ୍ଠ ସମସ୍ତ କଂଗ୍ରେସ କର୍ମୀ ଶହ ଶହ ସଂଖ୍ୟାରେ ଯୋଗଦେଇ କୋରାପୁଟ ସହର ପରିକ୍ରମା ପଦଯାତ୍ରା ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ସଭାପତି ଦୁର୍ଗାଶଙ୍କର ସାହୁ ଆଗାମୀ ଦିନରେ କଂଗ୍ରେସ ଘରକୁ ଘର ଯାତ୍ରା କରି ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବେ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। Bureau report, News 11 Odia live.